ବୁଲବୁଲ ଚାଲିଗଲା, ଦେଇଗଲା ଅନେକ ଦୁଃଖ। ପ୍ରବଳ ବର୍ଷା ଏବଂ ପବନରେ ଉଜୁଡ଼ି ଯାଇଛି ଧାନ କ୍ଷେତ। ବିଲରେ ଆଣ୍ଠୁଏ ପାଣିରେ ଶୋଇଛି ଧାନ ଫସଲ। ଉଜୁଡ଼ା କ୍ଷେତକୁ ଦେଖି ଚାଷୀ ଆଖିରେ ଲୁହ। ବିଶେଷ କରି ଭଦ୍ରକ ଜିଲ୍ଲାରେ ଅଧିକ ଚାଷ ପ୍ରଭାବିତ ହୋଇଛି। ସେହିଭଳି ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁରରେ ବି ଚାଷୀଙ୍କୁ କିଛି କମ୍ ଦୁଃଖ ଦେଇନାହିଁ ବୁଲବୁଲ। ଏବେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି।
ବାତ୍ୟା ଦେଇଗଲା ଦୁଃଖ। ପାଣିରେ ବୁଡ଼ିଛି ଏକର ଏକର ଜମିର ଧାନ ଫସଲ। ପବନ ମାଡ଼ରେ କ୍ଷେତରେ ଶୋଇଯାଇଛି ଧାନ ଗଛ। ଅମଳ ସମୟ ପାଖେଇ ଆସୁଥିବା ବେଳେ ବୁଲବୁଲ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାନ ଫସଲ ଜମିରେ ପଚି ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର, ଧାମରା, ଚାନ୍ଦବାଲି ବ୍ଲକ ସମେତ ବିଭିନ୍ନ ସ୍ଥାନରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ ଚାନ୍ଦବାଲିର ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରିଛନ୍ତି।
କହିବାକୁ ଯିବାଯିବ ଯେ ପ୍ରଶାସନ ତରଫରୁ ଯେଉଁ ଏଲାଉନ୍ସିଂ କରାଯାଇଥିଲା, ଯେଉଁ ସୂଚନା କରାଯାଇଥିଲା 30ରୁ 40 କିଲୋମିଟର ପବନ ହେବ, କିନ୍ତୁ ଯାହା ହଉ ଏଠି ଆମେ ଯାହା ଜାଣିବାକୁ ଅନୁଭବ କଲୁ ଯେଉଁ ଚାଷ ଜମିର ଆକାର ଦେଖି ବା ଚାଷ ଜମି ଉପରେ ଟୋଟାଲ ପାଣି ମାଡ଼ି ଯାଇଛି। ଏଠି 150ରୁ 200 କିଲୋମିଟର ପାଖାପାଖି ପବନ ହେଇଛି। ଚାଷ ପୁରା ସମ୍ପୂର୍ଣ୍ଣ କହିବାକୁ ଗଲେ ନଷ୍ଟ ହେଇଛି ଏବଂ ଚାଷୀ କୂଳ ହତାଶନ।
ମୁଁ 4 ଏକର ସ୍ୱର୍ଣ୍ଣ କରିଥିଲି, ସବୁ ଥୋଡ଼ ବାହାରିଥିଲା, ଥୋଡ଼ ଟୋଟାଲି ପଡ଼ିଯାଇଛି, ତା ଉପରେ ପାଣି ପୁରା ଚଢ଼ିଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଧାନ 90% କ୍ଷତି ହେଇଯାଇଛି। ଆଉ ମୋର ସୋସାଇଟିରୁ ଲୋନ୍ 60,000 ଟଙ୍କା ସୋସାଇଟିରୁ ଆଜ୍ଞା ଲୋନ୍ କରିକି ଆଣିଛି। ଆମ ଋଣ ବୋଝ ଉପରେ ଋଣ ବୋଝ। ଯଦି ଏଥର ଋଣ ସମ୍ପୂର୍ଣ୍ଣ ଛାଡ଼ ନ ହୁଏ, ବାଧ୍ୟ ହେଇକି ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ, ରାଜ୍ୟ ଛାଡ଼ିକି ଯିବୁ। ଆଉ
ବାଲେଶ୍ୱର ଜିଲ୍ଲାରେ ସମାନ ଦୃଶ୍ୟ। ବହୁ କଷ୍ଟ କରି ବଞ୍ଚାଇଥିବା ଧାନ ବର୍ଷା ଓ ପବନ ଉଜାଡ଼ି ଦେଇଛି। ଜିଲ୍ଲାର ରାୟପୁର ପାଟଣା ଅଞ୍ଚଳରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଖଇରା ବ୍ଲକରେ ବି ଚାଷୀକୂଳ ହତାଶ। ବିଲରୁ ପାଣି ନିଷ୍କାସନ କରିବା ପାଇଁ ଲାଗି ପଡ଼ିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପନିପରିବା ଚାଷ ନଷ୍ଟ ଚାଷୀଙ୍କୁ ଚିନ୍ତାରେ ପକାଇଛି।
ଆମର ସାର୍ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏ ଚାଷ ହେବା ଏଇ ତ ଆଜିକା ଖରାରେ ଆପଣ ଦେଖି ଆସିଲେ, ଆଜିକା ଖରାର ସବୁ ସେପଟେ ଶାଗ ଗୁଡ଼ା, ଲଙ୍କା ଗଛ ସବୁ ପରିସ୍ଥିତି କ'ଣ ହେଇଛି। ସେ ଆଉ କାଲିକି ଯଦି ଏଇଭଳିଆ ଖରା କରିବ, ସେ ପୁରା ନଷ୍ଟ ହେଇଯିବ।
ଧାନ ଚାଷ କରିଥିଲି, 2 3 4 ଏକର ଜମି ଚାଷ କରିଥିଲି, ବଖର ସବୁ ଚାଷ ଭାଗ ଚାଷୀ କରିଛି। ଆଉ ଲୋନ୍ କରିକି ସବୁ ଚାଷ କରିଥିଲି, 2 ଦିନ ପରେ କାଟିଥାନ୍ତି, ଶୁଖିଲା ତଳା ପକେଇଥିଲି, ସବୁ ନଷ୍ଟ ହେଇଯାଇଛି। ଆଉ କ'ଣ ଚାହିଁବି, ଦେଖି ଯାହା ଲୋନ୍ କରିଛି ସେ କରିକି କରିବା। ଆଉ
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଓ ମହାକାଳପଡ଼ା ବ୍ଲକରେ ବି ବହୁ ଧାନ କ୍ଷେତ ନଷ୍ଟ। ଥୋଡ଼ ଧାନ ସହ ପାଚିଲା ଧାନ କ୍ଷେତ ଏବେ ବର୍ଷା ପାଣିରେ ବୁଡ଼ି ରହିଛି। ଯାଜପୁର ଜିଲ୍ଲାର ବିଞ୍ଝାରପୁର, ଦଶରଥପୁର ଓ ଧର୍ମଶାଳା ବ୍ଲକରେ ବୁଲବୁଲର ପ୍ରକୋପ। ସୁନାର ଫସଲ ମାଟି କାମୁଡ଼ିଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ପନିପରିବା ଚାଷୀ କ୍ଷତି ସହିଛନ୍ତି। ଦେବୀ ନଦୀଟାପୁରରେ ଥିବା ସୁନେଇଡିଆରେ ଶହ ଶହ ଏକର ଜମିରେ ପରିବା ଚାଷ ପ୍ରଭାବିତ ହୋଇଛି। ବିଶେଷ କରି କ୍ଷତିଗ୍ରସ୍ତ ହୋଇଛନ୍ତି ବେଗୁନିଆ ବସ୍ତ, ବାଲିଡିଆ, କାଳିଆକଣ ଗାଁ ଚାଷୀ।
ଆଉ 15 ଦିନରେ ପାକଳା ଧାନ କାଟିଥାନ୍ତୁ, ସେ ପାଣିରେ ଭାସୁଛି। ଯେଉଁଗୁଡ଼ାକ ଫୁଲ ଉଡ଼ଉଛି, ସେ ଆଉ ଫୁଲ ଉଡ଼ି ସେ ବି ଶୋଇଯାଇଛି, ସିଏ ଆଉ ଧାନ ବାହାରିବନି।
ଲଗାଣ ବୁଲବୁଲ ବର୍ଷା ହେଲା, ସେଥିରେ କୋବି କଢ଼ ସବୁ ଆସି ଯାଇଥିଲା, ସବୁ ନଷ୍ଟ ହେଇଯାଇଛି। ଆଉ ଏକରେ ଆଉ 30 ଗୁଣ୍ଠୁ ଆଉ 75,000 ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଚାରା ଫାରା ହେଇକି ଆଉ ସିଏ ଆଉ ଅବସ୍ଥା ହେବା ଅବସ୍ଥା ନାହିଁ। ସେଠି କଢ଼ ଆସିଛି ନା, କଢ଼ ଆସିଲା ମାନେ ଜିନିଷ ହେବନି ଆଉ।
ବର୍ଷା ଓ ପବନରେ ଧାନ ସାଙ୍ଗକୁ ପନିପରିବା ଚାଷ କ୍ଷତି ହୋଇଥିବାରୁ ଋଣ ଓ ଧାର କରଜ କରି ଫସଲ କରିଥିବା ଚାଷୀ ଏବେ କିଭଳି ପରିବାର ଚଳାଇବ ସେ ଚିନ୍ତାରେ ପଡ଼ିଛି। Bureau report, Kalinga TV.